Morning student. ଆଜି ଆମେ ପଢ଼ିବା ବା ପ୍ରାକ୍ଟିସ୍ କରିବା ଅଷ୍ଟମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 4A। ଆଜି ଆମେ ଦେଖିବା କମ୍ପ୍ଲିଟ୍ 4A ବିଷୟଟି ଆମେ ଆଜି ଶିଖିବା। ଯେମିତି ଯେମିତି ମୁଁ ଅଙ୍କନ କରୁଥିବି, ପିଲେ ସେମିତି ଖାତା ଧରିକି, ପେନସିଲ୍ ଧରିକି, ରାଉଣ୍ଡର ସ୍କେଲ୍ର ବ୍ୟବହାର କରିକି ଅଙ୍କନ କରିବ। ଚାଲ ଦେଖିବା ଆଜି ଅନୁଶୀଳନୀ 4Aର ପ୍ରଥମ ନମ୍ବରଟି। ତ ତୁମର 1 ନମ୍ବରରେ ପିଲେ ଦିଆଯାଇଛି ଯେ ABC ତ୍ରିଭୁଜରେ ସ୍ମଲ୍ ଏ ମାନେ capital BC equal to 7 centimetre, small b ମାନେ capital AC equal to 3.5 centimetre, small c ମାନେ capital AB equal to 5 centimetre ଦିଆଯାଇଛି। ତାହେଲେ ଆମେ ପ୍ରଥମେ BC ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ 7 ସେଣ୍ଟିମିଟର ଅଙ୍କନ କରିବା। ତାପରେ ବି ବିନ୍ଦୁରୁ ଆମେ ଚାପ କାଟିବା। ଚାପ କାଟିଲେ AB ହେବ ଆମର 5 ସେଣ୍ଟିମିଟର ଏବଂ AC ଆମର ହେବ 3.5 ସେଣ୍ଟିମିଟର ହେବ। ଏହିପରି ଭାବରେ ଆମେ ଏକ ABC ତ୍ରିଭୁଜ ଅଙ୍କନ କରିପାରିବା। ତାପରେ ଏ ବିନ୍ଦୁରୁ BC ବାହୁ ପ୍ରତି ଚାପ ଅଙ୍କନ କରିବା। ଚାପର ଦୁଇ ବିନ୍ଦୁରୁ ପୁଣି ଚାପ ଅଙ୍କନ କରିବା। ତାପରେ ଏରୁ ଲମ୍ବ ଅଙ୍କନ କରିବା। AD ଲମ୍ବ ଅଙ୍କନ ହେବ। ତେବେ ଆମେ ପାଇବା ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏଠାରେ AD ଲମ୍ବ BC। ତାପରେ ନେକ୍ସଟ ଆମେ ଯିବା 2 ନମ୍ବରକୁ ଯିବା। 2 ନମ୍ବରରେ ଦତ୍ତ ଆମର କ'ଣ ଦିଆଯାଇଛି ନା, 2 ନମ୍ବର ଦତ୍ତରେ ଆମର ଦିଆଯାଇଛି ଯେ ABC ତ୍ରିଭୁଜରେ AB equal to BC equal to AC equal to 6.1 centimetre ଦିଆଯାଇଛି। ତାହେଲେ ପ୍ରଥମେ ଆମେ BC 6.1 centimetre ଅଙ୍କନ କରିବା ସ୍କେଲ୍ ବ୍ୟବହାର କରିକି। ବି ବିନ୍ଦୁରୁ 6.1 ସେଣ୍ଟିମିଟର ଚାପ କାଟିବା। ସି ବିନ୍ଦୁରୁ 1.1 ସେଣ୍ଟିମିଟର ଏକ ଚାପ କାଟିବା। ତେବେ ଆମକୁ ଏ ବିନ୍ଦୁ ମିଳିବ। ଏବେ AB ବାହୁକୁ ଅଙ୍କନ କରିବା। ତାହେଲେ AB ବାହୁ ହେବ 6.1 ସେଣ୍ଟିମିଟର, AC ବାହୁ ଆମର ହେବ 6.1 ସେଣ୍ଟିମିଟର। ତେବେ ଆମେ ଦେଖିଲେ ଯେ ABC ଏକ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ABC ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଟେ। ABC ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅଟେ ଏବଂ ଏଠାରେ ଆମେ ଯଦି ପ୍ରତ୍ୟେକ କୋଣକୁ ମାପିବା, ତାହେଲେ ଆମେ ପାଇବା ଯେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହୁଏ। ନେକ୍ସଟ ପ୍ରଶ୍ନଟି ଆମର ହେଲା ଯେ 3 ନମ୍ବର ଯେ ABC ତ୍ରିଭୁଜରେ AB equal to AC equal to 6.3 centimetre। ତାହେଲେ BC equal to ଦିଆଗଲା 5 ସେଣ୍ଟିମିଟର। ତାପରେ ଆମେ ପ୍ରଥମେ କ'ଣ କରିବା ନା BC ଅଙ୍କନ କରିବା। BC 5 centimetre ଅଙ୍କନ କରିବା। ସ୍କେଲ୍ ବ୍ୟବହାର କରିକି BC 5 centimetre ଅଙ୍କନ କଲେ। ତାପରେ ଆମେ ପୁଣି ବି ବିନ୍ଦୁରୁ 6.3 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବା। ସି ବିନ୍ଦୁରୁ 6.3 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବା। ପରସ୍ପର ଛେଦ କଲେ ତାହା ଏ ବିନ୍ଦୁ ହେବ ଏବଂ ଏ ଆଉ ବି, ଏକୁ AB ଅଙ୍କନ କରିବା। AB ଅଙ୍କନ କଲେ ତାହାର ଦୈର୍ଘ୍ୟ ହେବ 6.3 ସେଣ୍ଟିମିଟର ହେବ। ତାପରେ ଏସିକୁ AC ଯୋଗ କଲେ ବା AC ଅଙ୍କନ କଲେ ତାହାର ଦୈର୍ଘ୍ୟ ମଧ୍ୟ 6.3 ସେଣ୍ଟିମିଟର ହେବ। ତାହେଲେ ଏଇଠି ଆମେ ଦେଖୁଛେ ଯେ ଗୋଟେ ABC ସମଦ୍ୱିବାହୁ ତ୍ରିଭୁଜ ପାଇଲେ, ଯାହାର AB ବାହୁ ସହ AC ବାହୁ ସମାନ, ଚିହ୍ନ ଦ୍ୱାରା ସୂଚିତ କରାଗଲା। ପୁନଶ୍ଚ ଏ ଏଠାରେ ଆମେ ଦେଖିବା ଯେ ବି କୋଣ ମାପିଲେ 70 ଡିଗ୍ରୀ ହେବ, ସି କୋଣ ମାପିଲେ 70 ଡିଗ୍ରୀ ହେବ। କିନ୍ତୁ ତମେ ତୁମର ଡ୍ରଇଂ ଠିକ୍ କଲେ ଡିଗ୍ରୀଟି ସମାନ ହେଇପାରେ। ମୁଁ କମ୍ପ୍ୟୁଟରରେ କରୁଥିବା ଯୋଗୁଁ ମୋର ଡିଗ୍ରୀରେ ଟିକେ ଏପଟ ସେପଟ ହେଇଯାଇପାରେ, କିନ୍ତୁ ମୁଁ ଯେଉଁ ପଦ୍ଧତିରେ ଅଙ୍କନ ଗୁଡ଼ିକୁ କରୁଅଛି, ସେହି ପ୍ରକାର ଯଦି ପିଲା ଅଙ୍କନ କରିବ, ତାହେଲେ ତୁମର ଅଙ୍କନ ସଠିକ୍ ହେବ। ତାହେଲେ ଆମେ ଦେଖିଲେ ଯେ ଏଠାରେ ବି କୋଣ ସି କୋଣ ସମାନ ହେଲା 70 ଡିଗ୍ରୀ, ଅର୍ଥାତ୍ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। 4 ନମ୍ବର ପ୍ରଶ୍ନଟି ହେଉଛି ଯେ ତୁମର ବହିର 4 ନମ୍ବର ପ୍ରଶ୍ନ ଦିଆଗଲା ଯେ LMN ତ୍ରିଭୁଜରେ ନା କ'ଣ ନା LM ଦିଆଗଲା 5 ସେଣ୍ଟିମିଟର, LN ଦିଆଗଲା 4.7 ସେଣ୍ଟିମିଟର ଆଉ MN ଦିଆଯାଇଛି 6.1 ସେଣ୍ଟିମିଟର ଦିଆଯାଇଛି। ତାହେଲେ ସେମିତି ଆମେ ପ୍ରଥମେ ନେବା ଏମ୍ ଆଉ ଏନ୍, ତାହାର ଦୈର୍ଘ୍ୟ ହେବ 6.1 ସେଣ୍ଟିମିଟର। ସ୍କେଲ୍ ବ୍ୟବହାର କରିକି ଅଙ୍କନ କରିବ। ଏମ୍ ବିନ୍ଦୁରୁ ଆମେ ଅଙ୍କନ କରିବା କେତେ? ଏମ୍ ବିନ୍ଦୁରୁ ଆମେ ଅଙ୍କନ କରିବା LM 5 centimetre. ହେଲେ ଯେଉଁ ଯେଉଁ ପ୍ରୋସେସ୍ରେ ଯେଉଁ ଯେଉଁ ପ୍ରକାର କରୁଛି, ସେମିତି ହିଁ କରିବ, ଅଙ୍କନ ହେବ। ତାପରେ LN ଅଙ୍କନ କଲେ LNର ଦୈର୍ଘ୍ୟ ହେବ 4.7 ସେଣ୍ଟିମିଟର। ତାହେଲେ ଆମ ତ୍ରିଭୁଜଟି ଅଙ୍କନ ସରିଲା। ଆମେ ଦେଖିବା ଯେ ଏଠାରେ ଯେ LM ବାହୁ ଆଉ LN ବାହୁ ଆଉ MN ବାହୁ ପରସ୍ପର ସମାନ ନୁହେଁ, ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ ହେଇଯିବ। ବୁଝିପାରିଲ? ତାପରେ ଆମେ ଦେଖିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକୁ ମାପିଲେ ଆମେ ପାଇବା ଏଲ୍ କୋଣ 65 ଡିଗ୍ରୀ, ଏମ୍ କୋଣ 60 ଡିଗ୍ରୀ ଆଉ ଏନ୍ କୋଣ 55 ଡିଗ୍ରୀ। ଟିକେ ଡିଗ୍ରୀରେ ଏପଟ ସେପଟ ହେଇପାରେ, ଯେହେତୁ କମ୍ପ୍ୟୁଟରରେ କରାଯାଉଛି, ତେଣୁ ଡିଗ୍ରୀରେ ଟିକେ ଅସୁବିଧା ହେଇପାରେ। କିନ୍ତୁ ତୁମ ଖାତାରେ ଯଦି ପେନସିଲ୍ ଠିକ୍ସେ କରିବ, ତାହେଲେ ଡିଗ୍ରୀ ସମାନ ପାଇବ। ଏବଂ ମନେ ରଖ ପିଲେ, ଯେ ଗୋଟିଏ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣଟି ସର୍ବଦା ବଡ଼ କୋଣ ହିଁ ହେବ। ତେଣୁ ଏଠାରେ ବଡ଼ କୋଣଟି ହେଉଛି ଏଲ୍ କୋଣ। ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବରରେ ଆମର କ'ଣ ଦତ୍ତ ଦିଆଯାଇଛି ନା, ସେଇ ଦତ୍ତକୁ ଆମେ ଦେଖିବା ଆଗେ। ନା ମନେକର MDK ତ୍ରିଭୁଜରେ MD equal to 5.8 centimeter, DK ଦିଆଗଲା 3.9 ସେଣ୍ଟିମିଟର ଆଉ MK ଦିଆଗଲା 4.7 ସେଣ୍ଟିମିଟର। ତେବେ ଆମେ ଚିତ୍ର ଅଙ୍କନ କରିବା ବା ଅଙ୍କନଟି କରିବା। ପ୍ରଥମେ ଆମେ ନେବା DK। DKର ଦୈର୍ଘ୍ୟ 3.9 ସେଣ୍ଟିମିଟର ନେବା। 3.9 ସେଣ୍ଟିମିଟର DK ଅଙ୍କନ କଲେ, ଡି ଠାରୁ ଚାପ ଅଙ୍କନ କଲେ ଏବଂ ସେଇ ଚାପ ଦୁଇଟି ଛେଦ ବିନ୍ଦୁକୁ ଏମ୍ ଦେବା। MDର ଦୈର୍ଘ୍ୟ ହେବ 5.8 centimeter। 5.8 centimeter ହେଲା। ତାପରେ MK ଅଙ୍କନ କରିବା। MKର ଦୈର୍ଘ୍ୟ ହେବ 4.7 ସେଣ୍ଟିମିଟର। ତାପରେ ଆମର ଦେଖିବା ଯେ ଏମ୍ ବିନ୍ଦୁରୁ ଚାପ ଅଙ୍କନ କଲେ, ଚାପର ଦୁଇ ବିନ୍ଦୁ ଛେଦ କରୁଥିବା ଦୁଇ ବିନ୍ଦୁରୁ ପୁଣି ଚାପ ଅଙ୍କନ କଲେ ଏବଂ ଚାପ ଦୁଇଟିକୁ ଯେତେବେଳେ ଆମେ ଅଙ୍କନ କରିବା, ତାହା ଏନ୍ ବିନ୍ଦୁକୁ ଛେଦ କରିବ ଏବଂ ଏଠାରେ MN DMK କୋଣକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଏଠାରେ DMN କୋଣ ଇକ୍ୱାଲ୍ ଟୁ KMN କୋଣ ହେବ। ଦୁଇଟା କୋଣ ସମାନ ହେବ, ଯାହା ଚିତ୍ରରେ ଦର୍ଶାଯାଇଛି। ତାହେଲେ MN DMK କୋଣକୁ ସମଦ୍ୱିଖଣ୍ଡ କରେ। ଏବେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ହେଲା 6 ନମ୍ବର। 6 ନମ୍ବରରେ ଆମର କ'ଣ ଦିଆଯାଇଛି ନା, 6 ନମ୍ବରର ଦତ୍ତ ଦିଆଗଲା ଯେ ABC ତ୍ରିଭୁଜରେ ସ୍ମଲ୍ ଏ ମାନେ ଆମେ ଜାଣିଛେ କ୍ୟାପିଟାଲ BC ହେବ, ଯାହାର ଦୈର୍ଘ୍ୟ ଦିଆଗଲା 6 ସେଣ୍ଟିମିଟର।
ସ୍ମଲ୍ ବି ଅର୍ଥାତ୍ କ୍ୟାପିଟାଲ ଏସି ବାହୁ ହେବ, ଯାହାର ଦୈର୍ଘ୍ୟ 7 ସେଣ୍ଟିମିଟର। ତାପରେ ସ୍ମଲ୍ ସି ଯାହା ହେବ କ୍ୟାପିଟାଲ ଏ ବି ବାହୁ, ଯାହାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ୟାକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଆମେ ବି ସି ଅଙ୍କନ କରିବା। ବି ସି ର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର ଏକ ରେଖାଖଣ୍ଡ ଅଙ୍କନ କଲେ ବି ସି, ବିରୁ ଚାପ କାଟିବା ଆଉ ସିରୁ ଚାପ କାଟିବା ଏବଂ ଚାପ ଦ୍ୱୟର ଛେଦବିନ୍ଦୁ ଏ, ଏ ବିକୁ ଅଙ୍କନ କରିବା। ଏ ବି ହେବ 8 ସେଣ୍ଟିମିଟର। ତାପରେ ଏ ସି ଅଙ୍କନ କରିବା। ଏସିର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା? ତାପରେ ପ୍ରତ୍ୟେକ ବାହୁକୁ ସମଦ୍ୱିଖଣ୍ଡ କରିବା। ଏ ବିନ୍ଦୁରୁ ଚାପ କାଟିଲେ, ବି ବିନ୍ଦୁରୁ ଚାପ କାଟିଲେ, ପୁଣି ଏ ବିନ୍ଦୁରୁ ଚାପ କାଟିଲେ, ପୁଣି ବି ବିନ୍ଦୁରୁ ଚାପ କାଟିଲେ, ତାହେଲେ ଦୁଇଟା ଯାକ ଚାପ ଛେଦ କରିବା ଦ୍ୱାରା ଗୋଟିଏ ଦୁଇଟା ବିନ୍ଦୁ ହେବ। ଦୁଇଟା ବିନ୍ଦୁକୁ ଯୋଡ଼ିଲେ ଗୋଟିଏ ଏଠି ଏ ବିକୁ ସମଦ୍ୱିଖଣ୍ଡ କରିବ। ସେହିପରି ଅନ୍ୟ ବାହୁ ଗୁଡ଼ିକୁ ମଧ୍ୟ ସେମିତି ଚାପ କାଟିବାକୁ ପଡ଼ିବ। ଚାପ କାଟିକି ଆମର ରେଖା ଅଙ୍କନ କରିବାକୁ ପଡ଼ିବ। ସେମିତି ବି ବିନ୍ଦୁରୁ ଚାପ କାଟିବା, ପୁଣି ସି ବିନ୍ଦୁରୁ ଚାପ କାଟିବା, ପୁଣି ବି ବିନ୍ଦୁରୁ ଚାପ କାଟିବା, ପୁଣି ସି ବିନ୍ଦୁରୁ ଚାପ କାଟିବା। ତାହେଲେ ଦୁଇଟା ଯାକ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା। ତାହେଲେ ଆମେ ଏଠି ପାଇଗଲେ ଯେ ଏ ବି ସି ତ୍ରିଭୁଜର ପ୍ରତ୍ୟେକ ବାହୁର ସମଦ୍ୱିଖଣ୍ଡକ ଏବଂ ଠିକ୍ ଥିଲେ ସମଦ୍ୱିଖଣ୍ଡକ ତ୍ରୟ ଗୋଟିଏ ବିନ୍ଦୁ। ଶେଷରେ ପିଲେ, ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, please subscribe, like and share, press the bell icon for notification.